ଷୋଡ଼ଶ ଉପଚାରେ ଶକ୍ତି ଉପାସନା, ପୀଠରେ ମାଙ୍କର ଶାରଦୀୟ ପୂଜାର୍ଚ୍ଚନା। ଓଡ଼ିଶାର ପ୍ରମୁଖ ଶକ୍ତିପୀଠ କାକଟପୁର ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଶାରଦୀୟ ଓ ବାସନ୍ତିକ ପୂଜା ଅବସରରେ ହୋମଯଜ୍ଞ ସହିତ ସ୍ୱତନ୍ତ୍ର ପୁରୋହିତଙ୍କର ଚଣ୍ଡୀପାଠରେ ମୁଖରିତ ହେଉଛି ମାଙ୍କ ପୀଠ। ସେପଟେ ଝଙ୍କଡ଼ରେ ମହିଷାମର୍ଦ୍ଦିନୀ ରୂପରେ ପୂଜା ପାଉଛନ୍ତି ଶକ୍ତି ସ୍ୱରୂପିଣୀ ମା ଶାରଳା। ଷୋଡ଼ଶ ଉପଚାର ସହିତ ଶ୍ରୋତୀୟ ବ୍ରାହ୍ମଣ ଚଣ୍ଡୀପାଠ କରି ଜଗତଜନନୀଙ୍କୁ ଆବାହନ କରୁଛନ୍ତି। ରାତିରେ ଗୁପ୍ତ ପୂଜା ବିଧି ସହିତ ମାଙ୍କର ଘଟସ୍ଥଳରେ ନବକୁଣ୍ଡୀୟ ଆହୁତି ଦିଆଯାଉଛି। ମାଙ୍କର ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି।
ବହୁତ ଭଲରେ ଦର୍ଶନ କଲୁ। ଏତେ ଭିଡ଼ ଥାଇକି ମଧ୍ୟ ମା ମଙ୍ଗଳାଙ୍କର ସୁନାବେଶ ଯେଉଁ ରୂପଟା ଥିଲା, ବହୁତ ନିର୍ମଳ ଭାବରେ ଆମେ ଦେଖିବାକୁ ପାଇଲୁ। ଆଉ ଆମର ଇଷ୍ଟ ଦେବୀ ହେଉଛନ୍ତି ମା ମଙ୍ଗଳା, ସେଥିପାଇଁ ବହୁତ ମାନେ ମନକୁ ଶାନ୍ତି ମଧ୍ୟ ଲାଗୁଛି।
ମାଙ୍କ ମହିମା ବହୁତ, ଆମେ ସେଥିପାଇଁ ଆଜି ଆସିଛୁ। ବହୁତ ଭଲ ଲାଗୁଛି। ପାର୍ବଣ ଟାଇମ୍ରେ ଆସିଛୁ ଆମେ, ବହୁତ ଖୁସି ଲାଗୁଛି ଆସି। ଦର୍ଶନ ବହୁତ ବଢ଼ିଆ ସେ ହେଲା, ବହୁତ ଭଲ ଲାଗିଲା ଦର୍ଶନ କରି।
ଖୋର୍ଦ୍ଧା ଜିଲ୍ଲା ମୂଳିଝରଗଡ଼ସ୍ଥିତ ଶୋଳପାଣି ଉଗ୍ରତାରା ପୀଠରେ ଲାଗିଛି ଭକ୍ତଙ୍କର ଗହଳ ଚହଳ। ହୋମ ଯଜ୍ଞ ମନ୍ତ୍ର ପାଠ ସହିତ ଚାଲିଛି ମା ଉଗ୍ରତାରାଙ୍କର 16 ପୂଜା। 16 ନମ୍ବର ଜାତୀୟ ରାଜପଥରୁ ପୀଠକୁ ଯିବା ରାସ୍ତାରେ ଥୋବ ଫରଫର କାଶତଣ୍ଡି ମାଙ୍କୁ ସ୍ୱାଗତ କରିବା ପାଇଁ ଅନେଇ ବସିଛି। ସେପଟେ କଟକ ଚଣ୍ଡୀ ମନ୍ଦିରରେ ଷୋଡ଼ଶ ଉପଚାର ସହିତ ପୂଜାବିଧିରେ ମାଙ୍କୁ ଆରାଧନା କରାଯାଉଛି। ସପ୍ତମ ଦିନରେ ମା ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି। ମନ୍ଦିରରେ ମାଙ୍କୁ ଦୀପଦାନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ।
ଉଗ୍ରତାରା ପୀଠ ଏକ ମହନୀୟ ପୀଠ। ହଜାର ହଜାର ଲୋକ ଦେଶ ବିଦେଶରୁ ମଧ୍ୟ ଏଠିକି ଛୁଟିକି ଆସନ୍ତି ଏବଂ ମାଆଙ୍କ ପାଖରେ ମାନସିକ ରଖିକି ଯାଆନ୍ତି ଏବଂ ତାଙ୍କର କାର୍ଯ୍ୟ ପାଇଁ ସବୁ ପରିବେଶ ମଧ୍ୟ ସୁନ୍ଦର ରହିବା ଦରକାର। ସେଥିପାଇଁ ସମସ୍ତେ ଦୃଷ୍ଟି ଦେବା ଦରକାର।
ରାଜ୍ୟର ସମସ୍ତ ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ଆରମ୍ଭ ହୋଇଥିବା ପୂଜାର୍ଚ୍ଚନା ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। Bureau report, Kanak news.